ତମକୁ ଦେବି। ନାଇଁ, ବଞ୍ଚିତ ଶେଷ ହେଲାନି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଆଜି ହେଉଛି 3 ନଭେମ୍ବର। ସକାଳୁ ସକାଳୁ ଉଠିକି ଏଇ ଘରର ନିତ୍ୟକର୍ମ ସାରୁଛି, କିନ୍ତୁ ଆଜି ବହୁତ ଜଲ୍ଦି ଏ କାମ ସବୁ ହେଉଛି। କ'ଣ ପାଇଁ ଆପଣମାନଙ୍କୁ ତ ମୁଁ କହିଥିଲି, କାଲି ବହୁତ ସାରା ପନିପରିବା କିଣାକିଣି କରିକି ଆଣିଥିଲି। ନିଶ୍ଚିନ୍ତ ଆଜି କିଛି ସ୍ପେଶାଲ୍ ଅଛି, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କ ସାଙ୍ଗରେ ରିଭିଲ୍ କରିବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଜିର ଭିଡ଼ିଓ। ସକାଳୁ ଏଇଠି ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଛି ଟିକେ ରେଡ଼ି ହେବା ପାଇଁ। ରେଡ଼ି ମାନେ ସିନ୍ଦୁର ଲଗେଇବି, ଟିକେ ହାଲକା ମଇଶ୍ଚରାଇଜର୍ ଲଗେଇବି। ମୁଣ୍ଡ ଧୋଇକି ଆସିଛି, ଚୁଟି ଓଦା ଅଛି। ମୁଁ ଖାଲି ଟାୱେଲରେ ପୋଛିକି ତାକୁ ଛାଡ଼ି ଦେଇଛି ଶୁଖିବା ପାଇଁକି, ସେ ଶୁଖିଯିବ। ଏଇଠି ଆସିଗଲି, ଟିକେ ନିଜର ହାଲକା ମେକଅପ୍ କରିନେବି। ଅଳ୍ପ କିଛି ମେକଅପ୍ କରି ଫାଷ୍ଟ ଆସି ଏଠି ଗ୍ୟାସ୍ ଅନ୍ କରି କ୍ଷୀରଟା ବସେଇଦେଲି ସିଝିବା ପାଇଁ, କାରଣ ପିଲାମାନେ ଜଳଖିଆ ଖାଇବେ। ଆମେ ଦୁଇ ଜଣ ଆଜି ଖାଇବୁନି ସକାଳୁ କିଛି, ସେଥିପାଇଁ କି ପିଲାମାନଙ୍କ ପାଇଁ ଏଠି କ୍ଷୀର ବସେଇଦେଲି। କାଲି ରାତିରେ ଟିକେ ଅଧିକ ରୁଟି କରିଦେଇଥିଲି, ଜାଣି ଶୁଣିକି ଅଧିକ ରୁଟି କରି ରଖିଦେଇଥିଲି ଯେ ପିଲାମାନେ ସକାଳୁ ରୁଟି କ୍ଷୀର ଖାଇଦେବେ। ବାସି ରୁଟି ଖାଇବା ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ମଝିରେ ମଝିରେ ଛୁଆମାନଙ୍କୁ ମଧ୍ୟ ମୋର ବାସି ରୁଟି ଦେଇଥାଏ, ସେଥିପାଇଁ ରଖିଦେଇଛି ରୁଟି କରିକି। ଏଠି ଆସି ଠାକୁର ବାସନ ମାଜିଦେଲି। ଠାକୁର ପ୍ରଥମେ ପୂଜା କରିସାରିଲା ପରେ ବାକି କାମ ତ ସବୁ ହେବ ଏମିତି ଧୀରେ ଧୀରେ। ନିହାତି ଆପଣମାନେ ସବୁ ଦେଖିବେ ଆଉ ଜାଣିବା ପାଇଁ ପାଇବେ ଯେ ଆଜି କ'ଣ କ'ଣ ପାଇଁ ଆଜି ମୁଁ ସକାଳୁ ସକାଳୁ ଉଠିକି ଏ କାମ ସବୁ ଚାଲିଛି। ବହୁତ ବଡ଼ କୋଇନ୍ସିଡେନ୍ସର କଥା ଯେ ଆଜି ସଣ୍ଡେରେ ପଡ଼ିଛି। ଯେହେତୁ ସଣ୍ଡେ, ହଜବେଣ୍ଡ ଆଜି ଘରେ ରହିବେ, ତ ମୋର ବହୁତ ହେଲ୍ପ ସେ କରିଦେବେ। ମୋତେ ସେଥିପାଇଁ କିଛି ଚିନ୍ତା ହିଁ ନାହିଁ। ମୋର ଧୀରେ ସୁସ୍ଥେ କାମ କରୁଛି, ଘରର କାମ ସବୁ କରିବି, ତାପରେ ରୋଷେଇବାସ ପାଖକୁ ଆସିବି ଆଉ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି ଆଜି କ'ଣ। ପୂଜା ପାଇଁ ଦୁଇଟା ଫୁଲ ତୋଳିବାକୁ ଏଇଠି ବାହାରକୁ ଆସିଲି। ସେଇ ଯେଉଁ ଅପରାଜିତା ଗଛ ଦେଖୁଛନ୍ତି, ସେଇଟା ଆମର ନୁହଁ, ସେ ଆମ ସାମ୍ନା କ୍ୱାର୍ଟରରେ ଯେଉଁ ମ୍ୟାଡ଼ାମ୍ ଜଣେ ଅଛନ୍ତି ସେ ଲଗେଇଛନ୍ତି। କିନ୍ତୁ ପୂଜା ପାଇଁ ଫୁଲ ଆମେ ସେଇଠୁ ସବୁ ତୋଳିକି ଆଣୁ। ଫୁଲ ତ ବହୁତ ଫୁଟେ, ସମସ୍ତେ ସେଇଠୁ ତୋଳିକି ନିଅନ୍ତି, ମୁଁ ବି ତୋଳିକି ନେଇକି ଆସେ। ଅଳ୍ପ ଫୁଲ ସେଇଠୁ ତୋଳିକି ନେଇ ଆସିଲି। ମୁଁ ଏବେ ଦୁଇଟା ଅପରାଜିତା ଗଛ ଆଣିକି ଲଗେଇଛି, କିନ୍ତୁ କ'ଣ ହେଲା କି ସେ ଗଛ କାହିଁକି ଭଲରେ ହେଲାନି। ବୋଧହୁଏ ମଞ୍ଜିର କ୍ୱାଲିଟି ଭଲ ନଥିଲା, ସେ ଗଛ ଭଲରେ ହେଲାନି। ପୁଣି ଆଉ ଥରେ ମଞ୍ଜି ଆଣି ପକେଇବି, ଦେଖାଯାଉ ଗଛ ହେବ କି ନାହିଁ। ଦିୱାଲିର ରଙ୍ଗୋଲି ଆଜି ପର୍ଯ୍ୟନ୍ତ ଅଛି ଆଉ ବହୁତ ସୁନ୍ଦର ଭାବରେ ଅଛି। ପିଲା ମୋର ତାକୁ ଖରାପ କରିନାହାନ୍ତି। ମୋ ଛୁଆ ଦୁଇ ଜଣ ଏବେ ବଡ଼ ହେଇଗଲେଣି, ତ ଜିନିଷପତ୍ର ଏତେ ଆଉ ନଷ୍ଟ କରୁନାହାନ୍ତି। ମୋର ମୁଁ ଲଗେଇଥିଲି ଏଇ ଯେଉଁ ଫୁଲ ଗଛଟି, ଏ ଫୁଲଟା କ'ଣ ତା'ର ନାଁ ତ ମୁଁ ଭଲ ଭାବରେ ଜାଣିନି, କିନ୍ତୁ ମୁଁ ତାକୁ ଡ୍ରିମ୍ ଫ୍ଲାୱାର ବୋଲି କୁହେ। ଆଉ ବହୁତ ସୁନ୍ଦର ଏଇ ଫୁଲଟା। ଏଇ ଫୁଲଟାରୁ ମଧ୍ୟ ମୁଁ ଅଳ୍ପ କିଛି ତୋଳିକି ନେଇକି ଆସିଲି ପୂଜା କରିବା ପାଇଁ, କାହିଁକିନା ଗେଣ୍ଡୁ ଫୁଲ ଭଳିଆ ପୁରା ଲୁକ୍ ଅଛି ତା'ର, କିନ୍ତୁ ଗେଣ୍ଡୁ ଫୁଲଟା ଥୋପା ଥାଏ, ଇଏ ଟିକେ ଏକପତ୍ରିଆ ଅଛି। ମୁଁ ପୂଜା ପାଇଁ ଫୁଲ ତୋଳିକି ଆସିଲା ବେଳକୁ ହଜବେଣ୍ଡ ମୋର ପରିବାପତ୍ର ଧରିକି ବସିଗଲେଣି କଟାକଟି କରିବା ପାଇଁ। ବହୁତ ତୁରତୁରିଆ ଲୋକ ସେ। ମୁଁ କହିଲି ହଉ ଠିକ୍ ଅଛି, ତୁମେ କଟାକଟି କରୁଥାଅ, ମୁଁ ଠାକୁର ପୂଜା କରିକି ଆସି ତୁମକୁ ଜଏନ୍ କରିବି। ପ୍ରଥମେ ଏଇଠି ଦେଇଦେଲି ତୁଳସୀ ଚଉରାରେ ପାଣି। ଆପଣମାନେ ଯେମିତି ଦେଖିଛନ୍ତି ତୁଳସୀ ଗଛଟି ମରିଯାଇଥିଲା, ମୁଁ ନୂଆରେ ମଞ୍ଜି ପକେଇକି ପୁଣି ଗଛ ଲଗେଇଛି ଏବେ 4-5ଟି ଗଛ ଏକାଥରେ ମିଶାଇକି ଲଗେଇଛି, କାରଣ ଗୋଟେ ଗଛ ହେଲେ ସଳ ସଳ ବଢ଼ିଯାଉଛି ଆଉ ତାକୁ ପୋକ ଖାଇକି ସେ ଭାଙ୍ଗି ଯାଉଛି। ଏକାଥରେ 3-4ଟି ଗଛ ମିଶାଇକି ଲଗେଇଛି, ଭାବୁଛି ଏଇଥରଟା ଭଲସେ ରହିବ।
1, 2, 3, start. ଆଉଥରେ କର।
ଆଜି ଯାହା ବି ସବୁ ରୋଷେଇ ହେବ, ସବୁଠୁ ଅଧିକ ଟାଇମ୍ ଟେକିଂ ହେବ କ୍ଷୀରି, କାହିଁକିନା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମ ଓଡ଼ିଶା ଷ୍ଟାଇଲରେ କ୍ଷୀରି ବନେଇଲେ ବହୁତ ସମୟ ଟିକେ ଲାଗିଥାଏ। ସେଥିପାଇଁ ମୁଁ କ୍ଷୀରି ବନେଇବା ପାଇଁ ଗାଧୋଇ ଆସିଲା ପରେ ଅଧା କେଜି ବାସୁମତୀ ଚାଉଳ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଫଳରେ କ୍ଷୀରି ବନେଇବା ପାଇଁ ଆଉ ଟିକେ ଇଜି ହେଇଯିବ। ଆଉ ମୁଁ ଆଜି କୁକର୍ରେ ହିଁ ବନେଇବି, ତଥାପି ବି ଟାଇମ୍ ଲାଗିବ, କିନ୍ତୁ କୁକର୍ରେ ଟିକେ ଚାଉଳଟା ଭଲ ଭାବରେ ସିଝିଯିବ। ଆପଣମାନେ ଦେଖନ୍ତୁ କ୍ଷୀରିର ପ୍ରୋସେସଟା। ଆଉ କ୍ଷୀରି ସତରେ ଏତେ ଟେଷ୍ଟି ହେଇଥିଲା, ସମସ୍ତେ ଭର ଭରକେ ତାରିଫ କରିଛନ୍ତି ଏ କ୍ଷୀରିର। ମୋତେ ପର୍ସନାଲି ବି ବହୁତ ପସନ୍ଦ ଆସିଥିଲା। ପ୍ରୋସେସ୍ ତ ସେମ୍ ମୁଁ ଆଗରୁ ବନେଇଛି, କିନ୍ତୁ ଆଜିର କ୍ଷୀରିଟା ବହୁତ ବଢ଼ିଆ ଲାଗୁଥିଲା। ଏଠି ଦେଖନ୍ତୁ, କିଛି ଗୁଆ ଘିଅ ନେଇକି ମୁଁ ତା ଦେହରେ ଚିନି ପକାଇକି କ୍ୟାରାମଲାଇଜ୍ କରିଦେଲି। କ୍ଷୀରିରେ କଲର୍ ଆଣିବା ପାଇଁ ଏଇ ପ୍ରୋସେସଟା ବହୁତ ଜରୁରୀ। ତାପରେ ତା ଦେହରେ ସେ ଯେଉଁ ଚାଉଳ ମୁଁ ଭିଜେଇକି ରଖିଥିଲି, ବାସୁମତୀ ଚାଉଳ, ତାକୁ ଭଲ ଭାବରେ ଛାଣିକି ଗୁଆ ଘିଅରେ ଭାଜି ନେବି କିଛି ସମୟ ପର୍ଯ୍ୟନ୍ତ। ତାଦ୍ୱାରା ସେ କ୍ଷୀରିରେ ଗୋଟେ ବଢ଼ିଆ ଫ୍ଲେଭର୍ ଆଡ଼୍ ହେଇଯାଏ, ଚକୋଲେଟ୍ ଟାଇପ୍ର ଫ୍ଲେଭର୍, ମାନେ ରାବିଡ଼ି ଟାଇପ୍ର ଫ୍ଲେଭର୍ ଗୋଟେ ଆଡ଼୍ ହେଇଯାଏ, ବହୁତ ବଢ଼ିଆ ଲାଗେ। ଆଉ କଲର୍ଟା ତ ପୁରା ଏମିତି ଭୋଜି କ୍ଷୀରି ଭଳିଆ ଲାଗିବ। ଆପଣମାନେ ଲାଷ୍ଟକୁ ଦେଖିବେ, କ୍ଷୀରି ଯେତେବେଳେ ପ୍ରସ୍ତୁତ ହେଇଯିବ, ମୁଁ ଆପଣମାନଙ୍କ ସାଙ୍ଗରେ ପୁରା ତା'ର ଲୁକ୍ଟା ସେୟାର କରିବି। ଆପଣମାନେ ଦେଖିବେ, ଭାବିବେନି କି ଏ କ୍ଷୀରିଟା ଘରେ ବନା ହେଇଛି, ମାନେ ଭୋଜି ଭଳିଆ ପୁରା ଲାଗିବ। ଆଉ କ୍ଷୀରିରେ ଅଳ୍ପ ଲୁଣ ଆଡ଼୍ କରିବେ, ଯେମିତିକି ଟେଷ୍ଟ ପାଇଁ। ମୁଁ ମଧ୍ୟ ଏଇଠି ଅଳ୍ପ ଲୁଣ ଆଡ଼୍ କରିଛି, ମାନେ ଅଧା ଚାମଚର ବି କମ୍ ଲୁଣ ଆଡ଼୍ କରିବେ। ଲୁଣଟା ଅଧିକା ହେଇଗଲେ କ୍ଷୀରିଟା ଭଲ ଲାଗିବନି, ଆଉ ଲୁଣ ନ ପକାଇଲେ ବି ଭଲ ଲାଗିବନି। ମାନେ ମିଠାର ତାର ଯେଉଁ ତାର ସୁଇଟନେସ୍କୁ ଏନହାନ୍ସ କରିବା ପାଇଁ ଲୁଣ ଟିକେ ନିହାତି ଜରୁରୀ। ମୁଁ ଏଠି କୁକର୍ରେ ଚାଉଳ ରଖିଦେଲି ସିଟି ଲଗାଇବା ପାଇଁ, ଯାହାଫଳରେ କି କ୍ଷୀରି ଆମର ଅଳ୍ପ ସମୟରେ ହେଇଯିବ। ସେଥିପାଇଁ ଆର ପଟରେ ଗୋଟେ କଡ଼େଇ ବସେଇକି ମୁଁ ପାଣି ଟିକେ ଅଳ୍ପ ନଖ ଉଷୁମ କଲି। ନଖ ଉଷୁମ କରିକି ତା ଦେହରେ ଏଭ୍ରିଡେର ଗୋଟେ ପାଉଡ଼ର ଥିଲା, ମିଲ୍କ ପାଉଡ଼ର, ମୁଁ ଆଡ଼୍ କଲି। ଅମୁଲ ସ୍ପ୍ରେ ବି ଆଡ଼୍ କରିବି, ଏଇଟା ଅଧା ଥିଲା ମୋ ପାଖରେ, ସେଥିପାଇଁ ୟାକୁ ଆଡ଼୍ କରିଦେଲି। ଆଉ ଅମୁଲ ସ୍ପ୍ରେ ବି ଗୋଟେ ଆଡ଼୍ କରିବି। ଏଇ ପାଉଡ଼ରଟା କ୍ଷୀର ବନେଇ ସାରିଲା ପରେ ଚାଉଳ ଯେତେବେଳେ ସିଟି ଲଗେଇ ସାରିବ, ମୁଁ ତା ଦେହରେ ଆଡ଼୍ କରିଦେବି। ଆପଣମାନେ ଯଦି ଚୁଲିରେ ବନେଇବାକୁ ଚାହୁଁଛନ୍ତି କ୍ଷୀରିଟା, ତାହେଲେ ସେମିତି ଡାଇରେକ୍ଟ ପକାନ୍ତୁ, ମାନେ କୁକର୍ରେ ନ ସିଟି ଲଗେଇକି ଡାଇରେକ୍ଟ ଯେମିତି ଘିଅରେ ଭାଜିକି ପାଣି ଦେଇଦେବେ, ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆ ଦେହରେ କୁକର୍ରେ ସିଟି ମାରିବା ଦ୍ୱାରା ଟେଷ୍ଟରେ କୌଣସି ଫରକ ଆସିବନି, କିନ୍ତୁ ଟିକେ କମ୍ ସମୟରେ ହେବ ଆଉ ଗ୍ୟାସ୍ ଟିକେ ଅଳ୍ପ ଖର୍ଚ୍ଚ ହେବ।
ତମକୁ ଆସେ? ପୋଟଳ କେମିତି କାଟିବୁ କହ? ପୋଟଳ।
ଚାଉଳ ଏଇଠି 2ଟା ସିଟି ଲଗାଇ ସାରିଲା ପରେ ମୁଁ ସେ ଯେଉଁ କ୍ଷୀର ତିଆରି କରିଥିଲି, ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତା ଦେହରେ ମୁଁ ଆଡ଼୍ କଲି, କାହିଁକିନା ଯଦି ଟିକେ ଟିକେ ଗୋଟି ଟାଇପ୍ର ହେଇକି ରହିଯାଇଥାଏ ନା, ଗୁଳା ହେଇଯାଇଥାଏ ଅମୁଲ, ତାହେଲେ ସେ ଷ୍ଟ୍ରେନର୍ରେ ରହିଯିବ। କିନ୍ତୁ ଦେଖନ୍ତୁ, ଗୁଳା ଜମା ବି ହେଇନି, କାହିଁକିନା ଲ୍ୟୁକ୍ ୱାର୍ମ ୱାଟରରେ ମୁଁ ଅମୁଲ ଆଡ଼୍ କରିଥିଲି। ଆପଣ ଯଦି ପାଣି ଟିକେ ଅଧିକ ଗରମ କରିଦେବେ, ତାହେଲେ ସେ ସେମିତି ମୁଣ୍ଡା ହେଇଯିବ। ଆଉ ଯଦି ଲ୍ୟୁକ୍ ୱାର୍ମ ୱାଟରରେ କରୁଛନ୍ତି, ତାହେଲେ ଷ୍ଟ୍ରେନର୍ ସାହାଯ୍ୟରେ ଦେଇକି ତା ଦେହରେ ଢାଳି ଦିଅନ୍ତୁ। କାଳେ ଯଦି ଗୋଟେ ଛୋଟ ମୋଟ ଗୁଳା ରହିଯାଇଥିବ, ସିଏ ବି ରହିବନି, କାରଣ ଆପଣମାନେ ତାକୁ ସେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ପୁଣି ଥରେ ମିଳେଇ ଦେଇପାରିବେ। ଦେଖନ୍ତୁ, ଏଇ ଯେଉଁ ଅମୁଲ ସ୍ପ୍ରେଟା, ଯେଉଁ ଏଭ୍ରିଡେର ପାଉଡ଼ରଟା, ସେଇଟା ବହୁତ ସହଜରେ ପାଣିରେ ମିଳାଇଯାଏ, କିନ୍ତୁ ଯେଉଁ ଅମୁଲ ସ୍ପ୍ରେଟା ଆମର, ସେ ଟିକେ ମୁଣ୍ଡା ଧରେ। ଏଇ ଦେଖନ୍ତୁ, ଯେତେବେଳେ ମୁଁ ଅମୁଲ ସ୍ପ୍ରେ ଆଡ଼୍ କରୁଛି, ସେ ଷ୍ଟ୍ରେନର୍ରେ ଅଳ୍ପ ଅଳ୍ପ ଟିକେ ରହୁଛି। ତାକୁ ମୁଁ ଚାମଚ ସାହାଯ୍ୟରେ ଏମିତି ଏମିତି ଗୋଳେଇକି ତା ଦେହରେ ଦେଇଦେବି କୁକର୍ରେ, ଯାହାଫଳରେ କି ଆମର ବିଲକୁଲ ବି ୱେଷ୍ଟେଜ୍ ହେବନି। କ୍ଷୀରଟା ପାଖାପାଖି ମୋତେ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିଲା। ଆଉ କଣ୍ଟିନ୍ୟୁଅସଲି ଠିଆ ହେଇକି ସେଇଠି ଗ୍ୟାସ୍ ପାଖରେ ତାକୁ ଚଲେଇବାର ଅଛି, ନହେଲେ ନାହିଁ ସେ ତଳେ ଲାଗିଯିବ। ଚିନି ଏଇଠି ଆଡ଼୍ କରିଦେଲି, ପାଖାପାଖି 700ରୁ 800 ଗ୍ରାମ ଚିନି ମୁଁ ଆଡ଼୍ କରିଛି, କାହିଁକିନା ମିଲ୍କ ମେଡ଼୍ ବି ଆଡ଼୍ କରିବି, ବେଶୀ ମିଠା ହେଇଯିବ। ସେଥିପାଇଁ କିଲେ ଚିନି ମୁଁ ଟାର୍ଗେଟ୍ ରଖିଥିଲି, କିନ୍ତୁ ଟିକେ କମେଇଦେଲି, କାରଣ ମିଲ୍କ ମେଡ଼୍ ଟିକେ ମୋ ପାଖରେ ଅଧିକ ଅଛି। ଏଇଠି ଗୋଟେ ଅଧା ମିଲ୍କ ମେଡ଼୍ ଥିଲା, ଯେଉଁଟା ମୁଁ କେକ୍ ବନେଇବା ପାଇଁ ଆଣିଥିଲି ଯେ ଆଉ ତାକୁ ବନେଇ ପାରିନି, ସେଇଟା ଥିଲା, ଆଡ଼୍ କଲି। ଆଉ ଗୋଟେ ଫୁଲ୍ ଡବା ଥିଲା ମିଲ୍କ ମେଡ଼୍, ତାକୁ ବି ଆଡ଼୍ କରିଦେଲି। କ୍ଷୀରି ଆମର ବର୍ତ୍ତମାନ ପ୍ରସ୍ତୁତ ହେଇ ଆସିଲାଣି।
ଆଉ ବେଶୀ କିଛି ସମୟ ତା ଦେହରେ ଲାଗିବନି, ଖାଲି ଟିକେ ଗୁଜୁରାତି ଗୁଣ୍ଡ ଆଉ ଭଜା କାଜୁ ଖିସମିସ୍ ପକାଇଦେଲେ ଆମର କ୍ଷୀରିଟା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ତାର କଲର୍ଟା କେତେ ବଢ଼ିଆ କ୍ରିମି କ୍ରିମି ଦେଖାଯାଉଛି ନା କ୍ଷୀରିଟା। ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ଚିନି କ୍ୟାରାମେଲାଇଜ୍ କରିବା ଦ୍ୱାରା ଆମର କ୍ଷୀରିର କଲର୍ ପୁରା ଭୋଜି କ୍ଷୀରି ଭଳିଆ ଆସିବ। କ୍ଷୀରି ଦେଖିଲେ ଆପଣମାନଙ୍କୁ ଲାଗୁନି ଏ କ୍ଷୀରି ଘରେ ବନେଇଲା ଭଳିଆ ଲାଗୁଛି? ପୁରା ଭୋଜିରୁ ଆଣିଲା ଭଳିଆ ଲାଗୁଛି, ମାନେ ଭୋଜିରେ ତିଆରି ହେଲା ଭଳିଆ ଲାଗୁଛି। ଆଉ ଏଇ କ୍ଷୀରିଟା ତାର ଯେଉଁ ଲୁକ୍ଟା ନାହିଁ, ତାକୁ ଦେଖିଲେ ହିଁ ଇଚ୍ଛା ହୁଏ ଖାଇବା ପାଇଁ ଏ କ୍ଷୀରିଟା। କ୍ଷୀରିଟା ଏମିତି ଗୋଟେ ଜିନିଷ, ତାକୁ ଯଦି ଆପଣ ବନାଉଛନ୍ତି, ସେଇଠି କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ଛିଡ଼ା ହେଇକି ରହିବାକୁ ପଡ଼ିବ। ନହେଲେ ନାହିଁ ଯଦି ଛାଡ଼ି ଦେଇକି ଆସିବେ, ସେ କୁକର୍ରେ ତଳେ ଲାଗିଯିବ, ପୋଡ଼ିଯିବ, କିମ୍ବା ମାନେ ତାର ଏମିତି ହେବ ଯେ ସେ କ୍ଷୀରି ପରଫେକ୍ଟ କ୍ଷୀରି କେବେ ବି ବନିପାରିବନି। କ୍ଷୀରି ବନେଇଲେ ସେଇଠି କଣ୍ଟିନ୍ୟୁଅସଲି ଛିଡ଼ା ହେବାର ଅଛି। ତେଣୁ ମୁଁ ଆଙ୍କୁ ପରିବା କାଟିବାକୁ ଦେଇ ଦେଇକି ମୁଁ କ୍ଷୀରି ବନେଇ ଦେଇଥିଲି। କେଇଟା ଖାଇଲୁ ତୁ? କେଇଟା ରୁଟି ଖାଇଲୁ? ଝୁଟ କହୁଛୁ।
ମୋ ପାଇଁ ରଖିନ କିରେ?
କଣ ଦି ଜଣ ତିନିଟା ଖାଇଲେ ନା ଦି ଜଣ ତିନିଟା ତିନିଟା ଖାଇଲେ?
ତୁ କେଇଟା ରଖିଦେଇଥିଲୁ ତୁ ଜାଣିନୁ?
ସେ ବାସି ରୁଟି ବା ମୁଁ ରଖିଦେଇଥିଲି, ସେ ଖାଇବେ ବୋଲି ରାତିରେ କରିକି। ମୁଁ କହିଲି ସକାଳୁ ମୋତେ ଟାଇମ୍ ହେବନି, ରୁଟି କରି ରଖିଦେଇଥିଲି, କ୍ଷୀର ଗରମ କରି।
ଗୋଟେ କ୍ଷୀର ପକେଇଲୁ, ଖାଇଦେଲୁ। କ୍ଷୀରଟା ପକେଇଲୁ, ଖାଇଦେଲୁ। କ୍ଷୀର ପକେଇଲୁ।
ହଁ, ଦି ଜଣ ମିଶି ତିନିଟା ଖାଇଲେ। ମୁଁ ତ ସେଇଆ କହୁଛି, ହଁ, ତିନିଟା।
ଆଉ ଗୋଟା ଖାଅ।
ଆଉ ଗୋଟେ ଖାଇଦିଅ ଦି ଜଣ। ଆଉ ତୁ ପିଇଦଉ, କପରେ ଏଇଠି କ୍ଷୀର ଅଛି, ତୁ ନେ ପିଇଦେ, ଏ ଘରେ ଅଛି। ତାପରେ ମୁଁ ଆସିକି ଜଏନ୍ କଲି ତାଙ୍କୁ ପରିବା କାଟିବା ସାଙ୍ଗରେ। ସେ ତାଙ୍କର ଟମାଟର ଗୁଡ଼ା କାଟି ଦେଉଛନ୍ତି, ଟମାଟର ଖଟା ହେବ। ମୁଁ ମୋର ବସିକି ଏଇଠି ସବଜି ଗୁଡ଼ା କାଟି ନେବି। ମିକ୍ସ ଭେଜ୍ ବନା ହେବ। ପୋଟଳ, ଆଳୁ, କୋବି, କଦଳୀ, ମାଟି ଆଳୁ, କଖାରୁ, ଗାଜର, ବିଟ୍ ସବୁ ପଡ଼ିବ। ଆପଣମାନେ ଦେଖିବେ ଆଗକୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପ୍ରପର୍ ରେସିପି ତ ଦେଇପାରିବିନି, କିନ୍ତୁ ଟିକେ ଟିକେ ତ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି, କ'ଣ କ'ଣ ବନେଇଲି, କେମିତି ବନେଇଲି, ଅଳ୍ପ ଅଳ୍ପ କରି ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ଆଳୁ ଆଉ ପୋଟଳ ବସି କାଟି ନେଲି।
ସମୟ କୁଆଡ଼େ ପଳେଇ ଯାଉଛି।
ଏଇଠି ପନିପରିବା କାଟିବା ଭିତରେ ୟାଙ୍କର ଟମାଟର କଟା ବି ପ୍ରାୟ ସରି ଆସିଲାଣି। ଏବେ ଭାବୁଛି ଖଟାଟା ଯାଇକି ବସେଇଦେବି, କାହିଁକିନା ଖଟା ବି ତ ଟାଇମ୍ ଲାଗିବ। ଟମାଟୋ ଖଟା ବସେଇ ସାରିଲା ପରେ ତାପରେ ଆସିକି ମୁଁ ପନିପରିବା ଯାହା ବାକି ଅଛି ତାକୁ ସବୁ କଟାକଟି କରିବି। ଛୁଆ ଦୁଇ ଜଣ ଜଳଖିଆ ଖାଇକି ପଳେଇ ଆସିଲେଣି। ରୁଟି କ୍ଷୀର ସେ ଦୁଇ ଜଣ ଖାଇଦେଲେ, ଖାଇକି ସେଇଠି ବସିଛନ୍ତି। ତ ଗରମ ପାଣି ରଖିଦେଇଛି, ତା ବାପାଙ୍କୁ କହିବି ସେ ଗାଧୋଇ ଦେବେ ତାଙ୍କୁ। ତାପରେ ମୁଁ ମୋର ମୋ କାମ କରିବି। କପଡ଼ା ଲତା ଯାହା ସଫା କରିବା କଥା ସକାଳୁ ସଫାସଫି ସବୁ କରିଦେଇଛି, ବାକି ଆଉ କିଛି କାମ ନାହିଁ, ଖାଲି ରୋଷେଇ କାମ ବାକି ଅଛି। ଏଠି ଟମାଟର ଖଟା କରିବା ପାଇଁ ମୁଁ ଫାଷ୍ଟ କଡ଼େଇରେ ଟିକେ ସୋରିଷ ତେଲ ନେଇଛି। ଆଜି ରସୁଣ ପିଆଜ କିଛି ବି ପଡ଼ିବନି, ଯାହା ବି ରୋଷେଇ ହେବ ବିନା ପିଆଜ ରସୁଣରେ ହେବ। ସେଥିପାଇଁ ତେଲରେ ଏଠି ଟିକେ ଫୁଟଣ ଆଉ ଲଙ୍କା ପକାଇ ଦେଇଥିଲି, ଅଦା ଟିକେ କୋରିକି ନେଇଛି, ଭୃସଙ୍ଗ ପତ୍ର ଅଳ୍ପ ନେଇଛି। ତାପରେ ଯେଉଁ କଟା ହେଇକି ରଖିଥିବା ଟମାଟର ତାକୁ ତାପରେ ପକାଇ ଦେଇଛି। ପାଖାପାଖି 2 କିଲୋରୁ 2.5 କିଲୋ ଟମାଟର ମୁଁ ଏଇଠି କାଟି ଦେଇଥିଲି, ତାର ଖଟା ବନେଇବି। ତା ଦେହରେ 2ଟା 3ଟା କଞ୍ଚା ଟମାଟୋ ବି ଥିଲା, ମୁଁ ତାକୁ ବି କହିଲି କାଟିଦିଅ, କାହିଁକିନା ସେ ଜଣା ପଡ଼ିବନି ଏତେ, ସେ ତା ଦେହରେ ମିଶିଯିବ। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ, ଲଙ୍କା ଗୁଣ୍ଡ ମୁଁ ଲାଷ୍ଟରେ ଆଡ଼୍ କରିବି, ଭଜା ଲଙ୍କା, ଜିରା ଗୁଣ୍ଡ। ଫେରୁ ର ର ର, ରୁଟି ଦଉଛି ର। ହାଡ଼ ନାଇଁ ନାଇଁ ସେରୁ।
ଆଉ କଣ?
ଥୋଇଛି କ'ଣ କଣ ନ୍ୟାଚୁରାଲ ଡ୍ରେସ୍। ଏଇଠି ଖଟାରେ ମୁଁ ଚିନି ଆଡ଼୍ କଲି। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। ମୋ ପାଖରେ ଗୁଡ଼ ନଥିଲା, ମୁଁ ସେଥିପାଇଁ ଚିନି ଆଡ଼୍ କଲି। ଚିନିର ଖଟାଟା ବି ବହୁତ ଭଲ ଲାଗେ। ଆ ଦେହରେ ଖଜୁରୀ କୋଳି ଆଉ ଖିସମିସ୍ ବି ଆଡ଼୍ କରିବି। ବାକି ଚିନି ଟିକେ ମେଲ୍ଟ ହେଲା ପରେ ଟମାଟୋ ବି ତା ସାଙ୍ଗରେ ଟିକେ ମେଲ୍ଟ ହେଇଯିବ। ତାପରେ ଯାଇକି ତା ଦେହରେ ଖଜୁରୀ କୋଳି ଆଉ ଖିସମିସ୍ ମୁଁ ଆଡ଼୍ କରିବି। ଖଟା ଏବେ ପ୍ରାୟ ହେଇ ଆସିଲାଣି। ତା ଦେହରେ ମୁଁ ମେଥି ପତ୍ର ଟିକେ ଅଧିକ କି ଆଡ଼୍ କଲି। ମେଥି ପତ୍ର ଆଡ଼୍ କଲେ ଖଟାର ସ୍ମେଲଟା ବହୁତ ବଢ଼ିଆ ଆସେ। ଏଠି ଟିକେ ଅଧିକ କିରି ମେଥି ପତ୍ର ବି ଆଡ଼୍ କରିଦେଲି। ଖଟା ହେଇଲା ଏବେ ରେଡ଼ି। ଏବେ ପରିବା ଯାକ ସବୁ ଛାଣିବି କଡ଼େଇରେ। ଏପଟେ କ୍ଷୀରି ଖଟା ଦୁଇଟା ଯାକ ଏକା ସାଙ୍ଗରେ ରେଡ଼ି ହେଇଗଲା। ଏବେ ପରିବା ପତ୍ର ସବୁ ଛାଣିଦେବି। ସବୁ ଧୁଆଧୁଇ କରିକି ଏଇଠି ରଖିଦେଲିଣି ଗୋଟେ ସାଇଡ଼୍ରେ। ଦେଖନ୍ତୁ, କୋବି, ପୋଟଳ, ଗାଜର, ବିନ୍ସ, ଆଳୁ, କଦଳୀ, କଖାରୁ, ଝୁଡ଼ଙ୍ଗ ଆଉ ଯେଉଁଗୁଡ଼ା ସବୁ ପରିବା ସେ ଏପର୍ଯ୍ୟନ୍ତ ବି କଟା ହେଉଛି। ମୋ ହଜବେଣ୍ଡ ବସି ତାଙ୍କର ଧୀରେ ଧୀରେ କାଟୁଛନ୍ତି। ସେ ତ ପରିବା କାଟିବାର ଏକ୍ସପର୍ଟ, ଆପଣମାନେ ଜାଣିଛନ୍ତି। ଗୋଟେ ପରିବାକୁ 10 ମିନିଟ୍, 10 ମିନିଟ୍ ନୁହଁ, ଗୋଟେ ପରିବା ତାଙ୍କୁ ଅଧଘଣ୍ଟା ଲାଗୁଛି କାଟିବା ପାଇଁ। କିନ୍ତୁ ସେ ଯାହା ହଉ ହେଲ୍ପ ତ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ସେ ତ କାମ କରିବାର ଏତେ ତାଙ୍କର ଅଭ୍ୟାସ ନାହିଁ, କିନ୍ତୁ ଯାହା ହଉ ହେଲ୍ପ କରୁଛନ୍ତି, ସେଇଟା ବଡ଼ କଥା। କୋବି ଗୁଡ଼ା ଏଇଠି ମୁଁ ଛାଣି ଦେଇଥିଲି। ଆଉ ମୁଁ ଆଜି ଇନଭାଇଟ୍ କରିଛି ଆମର ଯେଉଁ ଓଡ଼ିଆ ଫ୍ୟାମିଲି ମାନେ ସବୁ ଅଛନ୍ତି ଏଇଠି, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ମୁଁ ଇନଭାଇଟ୍ କରିଛି ଆମ ଘରକୁ ଆଜି ଲଞ୍ଚରେ। ସେଇଥିପାଇଁ କି ଏତେ ରୋଷେଇବାସ କରୁଛି। ଏମିତି ନାହିଁ କି ଇନଭାଇଟ୍ କରିଛି ବୋଲି ରୋଷେଇ କରୁଛି, କିଛି ଅକେଜନ୍ ଅଛି ବୋଲି ମୁଁ ରୋଷେଇ କରୁଛି ଆଉ ତାଙ୍କୁ ଇନଭାଇଟ୍ କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କୋବି ଗୁଡ଼ା ଛାଣି ସାରିଲା ପରେ ଏଇଠି ଫାଷ୍ଟ ଗାଜର ଗୁଡ଼ା ଛାଣିଦେଲି। ଏଇ ପରିବାପତ୍ର ଛାଣିବା ଭିତରେ ଗେଷ୍ଟ ମାନେ ବି ଆସିବା ଆରମ୍ଭ ହେଇଗଲାଣି। ଫାଷ୍ଟ ତ ମୋ ସାଙ୍ଗ ଆସିଗଲେ। ଆପଣମାନେ ୟାଙ୍କୁ ଆଗରୁ ବି ବହୁତ ଭିଡ଼ିଓରେ ଦେଖିଥିବେ।
ତମେ ଶାଢ଼ୀ ପିନ୍ଧି କହିଲେ ଥିଲେ ଆମେ ପିନ୍ଧିକି ଆଇଲୁ।
ଡ୍ରେସ୍ରେ ମୋ ଶ୍ୱଶୁର ମୋତେ ଚିହ୍ନି ପାରିବେ ତ?
ଲୁଙ୍ଗି ଗୋଟେ ପିନ୍ଧି କହିବେ ବହୁତ ହେଇଛି ମତେ ଆଉ।
କୁଆଡ଼େ ଗଲେ? କୁଆଡ଼େ ଗଲେ ବାବୁ?
କୁଆଡ଼େ ଯିବେ ଆଉ, ଯୋଉଥିପାଇଁ ମନି ପାଣି ମିଳୁଛି ସେଇଥିପାଇଁ ଯାଇକି ବସିଛନ୍ତି।
ଫାଇନାଲି ସରପ୍ରାଇଜଟା ରିଭିଲ୍ ହେଇଗଲା। ଆଜି ହେଉଛି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ, ସେଇଥିପାଇଁ କି ଏଠି ରୋଷେଇବାସ ସବୁ ଚାଲିଛି। ଆଉ ଆଙ୍କୁ ତ ଛୁଟି ମିଳିଲାନି, ଆମେ ଗାଁକୁ ଯାଇପାରିଲୁନି। ଆଉ କ'ଣ କରିବୁ? ଆମେ ଯେହେତୁ ଏକମାତ୍ର ପୁଅ ବୋହୂ, ଯେଉଁଠି ରହିବୁ ସେଇଠି ତ ଶ୍ରାଦ୍ଧ ଦେବୁ। ଏଇଠି ମୁଁ ରୋଷେଇବାସ କରୁଛି ବାହାର ଦେଇକି ଆଉ ଖାଇବା ପିଇବା ଏମିତି 10-15 ଜଣଙ୍କୁ ଡାକିଛୁ, ଯେମିତି ଆମର ଓଡ଼ିଆ ଫ୍ୟାମିଲି ଯେତିକି ଲୋକ ଅଛନ୍ତି ତାଙ୍କୁ ଡାକିଛୁ, ଖାଇବା ପିଇବା କରିବୁ। ଆଉ କ'ଣ କରିବା? ଏ ଫୌଜରେ ତ ଚାକିରି ହେଲେ ଏଇଆ, ଆଉ ଛୁଟି ଯେତେବେଳେ ଦରକାର ସେତେବେଳେ ଛୁଟି ମିଳିବନି, କ'ଣ କରିବା? କ'ଣ କହିଲ? ଇଏ ଏଇଠି ବସିଛି ଏବେ ସାଧା ତରକାରୀ, ଯେଉଁଟାକି ଏବେ କ୍ୟାପ୍ସିକମ୍ ଆଡ଼୍ କଲି, ମିକ୍ସ ଭେଜ୍ ଭାତ ଏପଟରେ, ପରିବା ଛଣା ହେଇକି ପଡ଼ିଛି, ସେଥିରେ ପଡ଼ିବ ବୁଟ ସିଝା, ଡାଲି। ଡାଲି ଆମର ହେଇଯାଇଛି ରେଡ଼ି। ତାପରେ ଏଇଟା ଖଟା, ଟମାଟୋ ଖଟା। ଏଇଟା ହେଲା କ୍ଷୀରି। କ୍ଷୀରି ଦେଖିବା, ଦେଖା ତ ଭଲ ଯାଉଛି, କେମିତିଆ ଲାଗିବ ଖାଇଲେ ଜଣାପଡ଼ିବ। ମସ୍ତ ଦେଖାଯାଉଛି, ୱାଓ। କଦଳୀ ପତ୍ର ବର୍ତ୍ତମାନ କାଟିକି ନେଇକି ଆସିଲେ। ଇଏ ଆମର ଆଉ ଜଣେ ଓଡ଼ିଶାର ଭାଇ, ଇଏ ବି ବହୁତ ବଡ଼ ୟୁଟ୍ୟୁବର।
ଆସ ଆସ।
ଓ, ମୁଁ ବାଟରେ ଉଠି ଯାଉଛି। ବାଟରେ ବସିକି ଆସ ଆସ ଡାକିଲେ ସେ କୋଉ ବାଟେ ଯିବେ?
ସିଏ ଲମ୍ବା ଚଢା ହେଇଛନ୍ତି, ଚଢିଯିବେ ଉପରେ। ଜୋତା ପିନ୍ଧିବୁ ନା ଯିବୁ? ଏ ବାବୁ, ଜୋତା ପିନ୍ଧିବୁ, ସାପ ବାହାରିବ।
हम भी थोड़ा वीडियो में ले लो हमको, हम भी फेमस हो जाएंगे। हमको भी ले लो थोड़ा सा, हम भी फेमस हो जाएंगे।
ରୋଷେଇବାସ ସରିଗଲା, ଏବେ ଏଇଠି ବାହାରେ ଦେଇଦେଉଛି। ତାପରେ ସମସ୍ତଙ୍କୁ ଖାଇବା ପିଇବା ପାଇଁ ଦେବି। ଗେଷ୍ଟମାନେ ସମସ୍ତେ ପ୍ରାୟ ଆସିଗଲେଣି। ମୁଁ ଏବେ ପ୍ରଥମେ ବାହାରେ ଦେଇଦେଇକି ଘରକୁ ଆସିଲି।
ଦେଖାଯାଉଛି ବେଶୀ ହଉନି ନା? ହଲ ହଲ, ମୁଁ ତ ଯାଉଛି ନା। ବାପରେ!
56।
ଭାଇ ଭାଇ, ଭାଉଜ, ଏଇଟା ଭୁଲ।
ତ କାଇଁ ଭୁଲ ମାନେ?
ଆଉ 5.8 ଦେଖୁଥିଲା, ଖାଇନି ବି ତମକୁ।
ତମର କେତେ? ତମେ ତମର 60 ଦେଖିଲାଣି, ତମେ ଏବେ 60 ଅଛ।
କମି ଯାଇଛ।
ତମେ ଦେଖ। ହଁ, ତମେ
କଣ ରନିଂ କରୁଛ କି?
4 71।
ଖାଇବା ପୂର୍ବରୁ ଓଜନ ହଉଛି ନା?
ହଁ, ଖାଇସାରିଲା ପରେ ପୁଣି କେତେ ହବ ଦେଖିବା।
ଖାଇବା।
ତମେ 65 କି 64 ଥିବ।
64, 65।
65, 65।
Correct, 65 point ବି ଏପଟ ଏପଟ ହଉ।
ହଁ, 65।
ତମର କେତେ ହେଲା?
ମୋର 56।
56।
ତମେ ଯେତିକି, ମୁଁ ଉଲ୍ଟେଇ ଦେଲେ ମୁଁ ସେତିକି। ତମେ ଟିକେ ବନାଅ।
ସେ ବାଡ଼ିରେ ଲଗେଇଦବ। ଚମ୍ପଟା ଦେବି।
ହଁ।
ଦେ, ମୁଁ ଧରୁଛି, ଦେ।
ମତେ ବି ଦେଖ। ଭାତ ହେଇଗଲା।
ଏ ଢାଳି ହେବ, ଢାଳି ହେବ, ଜଣେ ଜଣେ ଯାଅ ତା ଭିତରକୁ ମାଏ। କରି ପାଣି ଦଉଛି ଦଉ। ଏ ସିଧି ଆସିନି କି? ସିଧି, ସିଧି କାଇଁ? ଏଇଠି ଅଛି।
ଟିପା ଟିକେ ଇଧର ଦେଖ।
ଆରେ ମୋ
ଚେଚାମେଚା କରନି, ସେ ଖାଇଛି।
ଡାଲିଟା।
କଣ ଲମ୍ବ
କଣ କରୁଛ କି?
ଆସିଲା ଆଉ ସବୁ ଖାଇକି।
ମୁଁ ଆରମ୍ଭ
ତମେ ଯାଇନ କି?
ଡାଲି କୁକରରେ ଅଛି, ଖାଇନି କୁକରରେ ଅଛି।
ଏ ଡାଲିଟା କଣ ବୁଢା ପାଇଁ?
ତମ ପାଇଁ ଅନେଇକି ବସିଛି, ମୋ ବୁଢା ନ ଖାଇଲେ ମୁଁ ଖାଇବିନି।
ସେଇଥିପାଇଁ ଜଲ୍ଦି ଦିଅ।
ମୋ ଭାଇକି ଟିକେ ଅଧିକ ଟମାଟୋ ଦେଇଦେଲ।
ଥକିଯିବେ, ତାଙ୍କେ ଭିଡ଼ିଓ ବି ପୋଷ୍ଟ କରିଦେଇଛନ୍ତି। ଆଉ କଣ ବୋଲି ଭାବିଲ ତାଙ୍କୁ?
ତାଙ୍କେ ରନ୍ଧାବଢ଼ା କରି ଭିଡ଼ିଓ ବି ଦି ତିନିଟା ଖଣ୍ଡେ ପୋଷ୍ଟ କରିସାରିଲେଣି।
ମୋ ସ୍ୱାମୀ କହି ଗୋଟେ ସୋଲା ମୁଢି ତମକୁ ଦେବି। ନାଇଁ, ବଞ୍ଚିତ ସେ ସୋଲା ମୁଢି ଦଉନାହାନ୍ତି କି କଣ? ତା ନେଇ ଯାଇଛନ୍ତି। ଆଉ ଏତେ ମହାନ କାମ କରୁଛ ତମେ।
ସେ ଭାଇ ଯେତେ ଚିଲଉଛନ୍ତି, ସଲାମି ଦେଲା ବେଳକୁ।
ଆରେ ମତେ କେତେ ବିଶ୍ୱାସ ନେ ଲୋକଟା ଚିଲଉଛି।
ଆରେ
ତମେ କ୍ୟାମେରାଟା ଅନ୍ କରି ରହିଥିବ, ଭାଇ ସଲାମି ଦେଲା ବେଳକୁ ଭାଉଜ ପଡିଯିବେ।
ମାନେ ରିଏଲି ସଲାମି ହବ ସେଦିନ। ମୁଁ କ୍ୟାମେରା କଲା ଆଗେ ଚିଲ ଠିଆ ଠିଆ ଭାଇକୁ ମୁଁ କହୁଥିଲି ଲୋକଟା ସଲାମି ଦିଅନି।
କଣ କଲ ଭାଇ? ଆଉ ସେ ଭାଇ ସଲାମିରେ ନମ୍ବର ୱାନ୍ ପରା।
ଆଜି ଯାଇଥିଲେ ପରା।
କାଲି ତ ଯିବେ ବୋଧେ, କାଲି ଗଲେ ଯିବେ ବୋଧେ ନା?
କାଲି ଆଡ଼କୁ କରିଦେବେ।